ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ବାଇଁଶିଆ କୃଷ୍ଣ ପୂଜା। ଜୋରନ୍ଦା ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ବାଇଁଶିଆ ଗାଁ, ଯେଉଁଠାରେ କୃଷ୍ଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଲାଇଟ୍ର ତୋରଣ ଏଇଠାରୁ ଆରମ୍ଭ ହୋଇଗଲାଣି। ଏଇଠି ଦକ୍ଷିଣ ପାର୍ଶ୍ୱରେ ଅପେରା ପଡ଼ିଛି, ପାର୍ବତୀ ଗଣନାଟ୍ୟ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଏଇଠି ଅପେରା ପଡ଼ିଛି। ଇଏ ହେଲା ବାଇଁଶିଆର ବସ୍ ଷ୍ଟାଣ୍ଡରେ ହେଇଥିବା କୃଷ୍ଣ ପୂଜାଙ୍କର ଯେଉଁ ମେଢ଼ଟି କରାଯାଇଛି। ଇଏ ହେଉଛି ବାଇଁଶିଆ ବସ୍ ଷ୍ଟାଣ୍ଡର ଇଏ ମେଢ଼। ଜୋରନ୍ଦାରୁ ଯେତେବେଳେ ଆପଣମାନେ କରମୂଳ ଆସିବେ, ଦୌଡ଼େଶ୍ୱର ଆସିବେ, ଜୋରନ୍ଦାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ବାଇଁଶିଆ ମାର୍କେଟ ବା ବାଇଁଶିଆ ଗାଁ, ଯେଉଁଠାରେ କୃଷ୍ଣ ପୂଜା ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ଇଏ ଦେଖନ୍ତୁ, ପ୍ରଥମ ମେଢ଼ ଆପଣମାନଙ୍କୁ ମୁଁ ବୁଲି ଦେଖେଇଦେଲି। ଇଏ ହେଉଛି ବାଇଁଶିଆ ବସ୍ ଷ୍ଟାଣ୍ଡରେ ହେଇଥିବା କୃଷ୍ଣ ପ୍ରଭୁଙ୍କର ଇଏ ହେଉଛି ମୂର୍ତ୍ତିଟି ହେଇଛି, ମେଢ଼ ହେଇଛି। ଆଗକୁ 21ଟି ମେଢ଼ ବର୍ତ୍ତମାନ ବାଇଁଶିଆ ଗାଁରେ ପୂଜା ପାଉଛି। ଚାଲନ୍ତୁ ଗାଁ ଭିତରକୁ ଯିବା। ବନ୍ଧୁମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇଁଶିଆରୁ ଯେତେବେଳେ ଆପଣମାନେ କଙ୍କା ଆସିବେ, ଏଇ ଗାଁ ଭିତରର ଇଏ ଦୃଶ୍ୟ କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ ଗୁଡ଼ିକ ସବୁ ହେଇଛି। ଆଗରେ ପଲ୍ଲୀଶ୍ରୀ ମେଳା ମଧ୍ୟ ପଡ଼ିଛି। ଏଠି ଦେଖନ୍ତୁ ଆଉ ଏକ ଗାଁ ଭିତରେ ଲାଇଟ୍ର ତୋରଣ। ଆଗକୁ ଆମେ ଗୋଟି ଗୋଟି କରି 21ଟି ମେଢ଼ ହେଇଛି, ବାଇଁଶିଆରେ କୃଷ୍ଣ ପୂଜା ହେଇଛି। ଯିବା, ବୁଲିବା ଏବଂ ଦେଖିବା। ଏଇଠି ବି ଦେଖନ୍ତୁ ବନ୍ଧୁମାନେ, ବାଁ ପଟେ ବି ଗୋଟିଏ ମେଢ଼ ହେଇଛି। ଆମେ ଆଗକୁ ଯିବା, ବୁଲିକି ଆସିବା, ତାପରେ ଏଇଠି ଦେଖିବା। ଦେଖନ୍ତୁ ବାଇଁଶିଆ ଗାଁ ଭିତରେ କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ କରାଯାଇଛି କୃଷ୍ଣ ପୂଜା ପାଇଁ। ପ୍ରତ୍ୟେକ ବର୍ଷ ବାଇଁଶିଆରେ ଏମିତି କୃଷ୍ଣ ପୂଜା କରାଯାଏ। ଆଖପାଖ ଅଞ୍ଚଳର ଆଖପାଖ 5ଟି 10ଟି ଗାଁର ଯେଉଁ ଆଖପାଖ ଅଞ୍ଚଳର ଲୋକମାନେ ଅଛନ୍ତି, ସମସ୍ତେ ପ୍ରାୟ ଏହି କୃଷ୍ଣ ପୂଜା ଦେଖିବାକୁ ଆସନ୍ତି। ଏବଂ ଆଗରେ ପଲ୍ଲୀଶ୍ରୀ ମେଳା ମଧ୍ୟ ପଡ଼ିଛି, ଛୋଟ ମୋଟ ଦୋଳି ପଡ଼ିଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇଠି ଭିଡ଼ ହେଇଗଲାଣି। ବାମ ପଟେ ପଲ୍ଲୀଶ୍ରୀ ମେଳା ପଡ଼ିଛି, ମାନେ ଛୋଟ ମୋଟ ଦୋଳି ପଡ଼ିଛି, ଚାଟ୍ ଦୋକାନ ପଡ଼ିଛି, ମଥୁରା କେକ୍ ପଡ଼ିଛି। ଏଇସବୁ ଛୋଟ ପିଲା ଖେଳିବା ପାଇଁ ଦୋଳି ଗୁଡ଼ିକ ମଧ୍ୟ ବାମ ପଟେ ଅଛି। ଏଠି ଦେଖନ୍ତୁ, ଇଏ ହେଲା ବାଇଁଶିଆ ଗାଁ ଭିତରର ଇଏ ଦୃଶ୍ୟ, କେତେ ଭିଡ଼ ସମସ୍ତେ ଦେଖନ୍ତୁ। ଏଠି ଛୋଟ ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଏଇଠି ଆଗକୁ ଯିବା, ଆମେ ପ୍ରଥମେ ଆଗ ଯାଇ ମେଢ଼ ବୁଲି ଆସିବା, ତାପରେ ପଲ୍ଲୀଶ୍ରୀ ମେଳା ବୁଲିବା। ଚାଲନ୍ତୁ ଗାଁ ଭିତରକୁ ଯିବା। ଏଠି ଦେଖନ୍ତୁ ଦକ୍ଷିଣ ପାର୍ଶ୍ୱରେ ଏଠି ସବୁ ଦୋକାନ ଗୁଡ଼ିକ ଲାଗିଛି, ଛୋଟ ପିଲାମାନେ ବୁଲି ବୁଲି ମନୋରଞ୍ଜନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ ହେଇଛି। ବାଇଁଶିଆରେ ଏଇ ଯେଉଁ କୃଷ୍ଣ ପୂଜାଟି ବହୁତ ଧୁମଧାମରେ ପାଳନ କରାଯାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଆଉ ଗୋଟିଏ ମେଢ଼, ଆମ ଗାଁ ବାଇଁଶିଆ। ଏଇଠି ଆଉ ଗୋଟିଏ ସୁନ୍ଦର ମେଢ଼, ପ୍ରଭୁ କୃଷ୍ଣ ପ୍ରଭୁ ଏକ କାଳିନ୍ଦୀ ସାପ ଉପରେ ଛିଡ଼ା ହେଇଥିବାର ଇଏ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ପ୍ରାୟ ଆସନ୍ତି ବାଇଁଶିଆ କୃଷ୍ଣ ପୂଜା ଦେଖିବା ପାଇଁ। ଚାଲନ୍ତୁ ବନ୍ଧୁମାନେ, ଗାଁ ଭିତରକୁ ଯିବା। ଏବଂ ଇଏଟା ଆମର ଆପଣମାନଙ୍କୁ ମୁଁ 3ଟି ମେଢ଼ ଦେଖେଇଲି, ଆହୁରି 17-18ଟି ମେଢ଼ ଗାଁ ଭିତରେ ହେଇଛି। ବଡ଼ ଗାଁ, ଆଗକୁ ଯିବା ଦେଖିବା। ଦେଖନ୍ତୁ ପ୍ରତ୍ୟେକ ସାଇ ଯେଉଁଠି ମେଢ଼ ଆରମ୍ଭ ହେଉଛି, ସେଇଠୁ ଆରମ୍ଭ ହେଇଯାଉଛି ଲାଇଟ୍ ଡେକୋରେସନର ଗେଟ୍।
ବାଇଆ ବାତୁଳା ଭଳିଆ ହେଇଛି, ଭଲ ଲାଗୁନି।
ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ଇଏ ଆହୁରି ଗୋଟିଏ, ଆଉ ଟିକେ ଆଉ କିଛି ବାଟ ଆସିଲା ପରେ ଆଉ ଗୋଟିଏ ଲାଇଟ୍ର ଗେଟ୍ ଆରମ୍ଭ ହେଇଗଲାଣି। କିଛି ସମୟ ବାଟରେ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ଚାଲି ଚାଲି ବୁଲୁଛନ୍ତି, ମେଢ଼ ବୁଲି ଦେଖୁଛନ୍ତି କୃଷ୍ଣ ପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରି, ମୂର୍ତ୍ତି କରି, ମଣ୍ଡପ କରି ପୂଜା କରାଯାଏ। ଦେଖୁଛନ୍ତି ଇଏ ଆଖପାଖ ଅଞ୍ଚଳର ଲୋକ ଏବଂ ଗାଁ ଗହଳିର ଲୋକମାନେ କୃଷ୍ଣ ପୂଜା ଉପଭୋଗ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ କେତେ ଲୋକ ସବୁ ସମସ୍ତେ ତାଙ୍କ ଘରକୁ ବନ୍ଧୁବାନ୍ଧବମାନେ ଆସିଛନ୍ତି ଏବଂ କୃଷ୍ଣ ପୂଜା ବୁଲୁଥିବାର ଏ ଦୃଶ୍ୟ। I love Bainsia selfie point କରାଯାଇଛି ଏଠି। ଦେଖନ୍ତୁ ଲେଖା ହେଇଛି I love Bainsia. ଇଏ ଆଉ ଗୋଟିଏ, ଆମେ ଆସି ଆଉ ଗୋଟିଏ ସ୍ଥାନରେ ପହଞ୍ଚିଗଲେ, ଶ୍ରୀ ମଉଡ଼ମଣି ବଉଳ ଛକ। ବଉଳ ଛକ, ବାଇଁଶିଆର ବଉଳ ଛକ। ଏଇଠି ବି ଏକ ସୁନ୍ଦର ମେଢ଼ଟି କରାଯାଇଛି କୃଷ୍ଣଙ୍କର। ଚାଲନ୍ତୁ ଗାଁ ଭିତରକୁ ଯିବା ଏବଂ ବଉଳ ଛକର ଯେଉଁ ଛକଟା ଅଛି, ସେଇ ଗାଁ ଭିତରେ ପଶିଲେ ଆହୁରି 9ଟି 8 9ଟି ମେଢ଼ ହେଇଛି, ସେ ବିଷୟରେ ବୁଲିବା ଏବଂ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ କେତେ ଭିଡ଼, ଲୋକମାନେ ସମସ୍ତେ ପ୍ରାୟ ବୁଲି ବୁଲି ଚାଲି ଚାଲି ବୁଲି ବୁଲି ଦେଖୁଛନ୍ତି। ଇଏ ହେଲା ଗାଁ ଭିତରର ଇଏ ଦୃଶ୍ୟ। ବଉଳ ଛକ ଭିତରକୁ ଆସିଲେ ଏମିତି ଇଏ ଆଉ ଗୋଟିଏ ମେଢ଼ ଏଇଠି ଆରମ୍ଭ ହେଇଯାଉଛି।
ଚାଲନ୍ତୁ ଯିବା ମେଢ଼ ବୁଲିବା। ଏଠି ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ମହାଦେବଙ୍କର ଏକ ସୁନ୍ଦର ମୂର୍ତ୍ତି କରାଯାଇଛି ଲୋକମାନେ ଦେଖିବା ପାଇଁ। ଚାଲନ୍ତୁ ବନ୍ଧୁମାନେ, ଦେଖନ୍ତୁ କେତେ ଭିଡ଼ ସବୁ ଆସ୍ତେ ଆସ୍ତେ ହେଇଗଲାଣି। ବର୍ତ୍ତମାନ ସମୟ ପାଖାପାଖି 7:30ରୁ 8ଟା। ସମସ୍ତେ ତାଙ୍କ ପରିବାର ଧରି କୃଷ୍ଣ ପୂଜା ବୁଲୁଥିବାର ଉପଭୋଗ କରୁଥିବାର ଏ ଦୃଶ୍ୟ। ବନ୍ଧୁମାନେ ଦେଖନ୍ତୁ, ଗାଡ଼ି ମଟର ଧରି ଲୋକମାନେ ଯାଉଛନ୍ତି ମନ୍ଦିର ଯେଉଁ ମେଢ଼ ଗୁଡ଼ିକ ବୁଲିବା ପାଇଁ। ଏଇସବୁ ପରିବାର ଧରି ସ୍ତ୍ରୀ ଲୋକମାନେ ତାଙ୍କ ପରିବାର ଧରି ଆସିଛନ୍ତି ବାଇଁଶିଆର କୃଷ୍ଣ ପୂଜା ବୁଲିବା ପାଇଁ। କାରଣ ଯେହେତୁ ଏନେ କିଛି ପୂଜା ପର୍ବାଣୀ ନାହିଁ, ସେଇଥିପାଇଁ ବହୁତ ଭିଡ଼ ଏଇଠି ହେଉଛି। ଢେଙ୍କାନାଳରୁ ଜୋରନ୍ଦା, ଜୋରନ୍ଦା ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ବାଇଁଶିଆ ଗାଁ। ବହୁ ପୁରାତନ କାଳରୁ ଏହିଠାରେ କୃଷ୍ଣ ପୂଜା ଅନୁଷ୍ଠିତ ହୁଏ। ଏଠି ଦେଖନ୍ତୁ ବନ୍ଧୁମାନେ, ଆଉ ଏକ ସୁନ୍ଦର ମୂର୍ତ୍ତି ଭଗବାନ କୃଷ୍ଣଙ୍କର ଏଇଠି ପୂଜା କରାଯାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ପାଖରୁ ଦେଖେଇ ଦେଉଛି। ଏଠି ପ୍ରଭୁ ହାତୀ ଉପରେ ବିରାଜମାନ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଦୃଶ୍ୟ, ଭଗବାନ କୃଷ୍ଣ ହାତୀ ଉପରେ ବସିଛନ୍ତି। କେତେ ସୁନ୍ଦର ଭାବରେ ଏଠି ସରି ମାନେ ସଜା ହେଇଛି। ଦେଖନ୍ତୁ, ପୂଜା ସରିଗଲାଣି। 7 ଦିନ ଧରି ଏଠି ଯାତ୍ରା ହୁଏ ଏବଂ ପଲ୍ଲୀଶ୍ରୀ ମେଳା ପଡ଼େ, ଅପେରା ବି ପଡ଼େ। ଆପଣମାନେ ଦେଖିଲେ ବାଇଁଶିଆ ବସ୍ ଷ୍ଟାଣ୍ଡରେ ପାର୍ବତୀ ଗଣନାଟ୍ୟ ଅପେରା ପଡ଼ିଛି। ଏଠି ଆଉ ଏକ ମେଢ଼ ଦେଖନ୍ତୁ ବନ୍ଧୁମାନେ, ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି ଏବଂ ପଛରେ ଅର୍ଜୁନ ଅଛନ୍ତି। ଇଏ ରଥ ଉପରେ ଛିଡ଼ା ହେଇଥିବାର ଇଏ ବେଶ। ଭଗବାନ କୃଷ୍ଣଙ୍କର ଏକ ସୁନ୍ଦର ମୂର୍ତ୍ତି, ଆଗରେ ଘୋଡ଼ା ଉପରେ ରଥ, ରଥ ଉପରେ ପ୍ରଭୁ ବସିଛନ୍ତି, ପଛରେ ଅର୍ଜୁନ। ଚାଲନ୍ତୁ ଆଉ ଏକ ମେଢ଼ ବୁଲିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ଏବଂ ଏଇ ଯେଉଁ ଗଳି ରାସ୍ତା, ଗାଁ ଗହଳିର ଯେଉଁ ଗଳି ରାସ୍ତା, ସେ ଗଳି ରାସ୍ତା ଭିତରେ ଚାଲି ଚାଲି ପରିବାରକୁ ସାଙ୍ଗରେ ଧରି କୃଷ୍ଣ ପୂଜା ବୁଲୁଥିବାର ଇଏ ଗାଁର କିଛି ଦୃଶ୍ୟ। ଚାଲନ୍ତୁ ଆଗକୁ ଆହୁରି ମେଢ଼ ବୁଲିବା ଏବଂ ଦେଖିବା। ଚାଲନ୍ତୁ ବନ୍ଧୁମାନେ, ଆହୁରି ମେଢ଼ ହେଇଛି, ଆଗକୁ ଆମେ ଯିବା ଦେଖିବା। ଏ ଗଳି କନ୍ଦି ରାସ୍ତା, ତା ଭିତରେ ବି ସାହିର ଲୋକମାନେ। ଏଇଠି ଦେଖନ୍ତୁ, ଆଉ ଏକ ମେଢ଼ ପାଖରେ ଆସି ଆମେ ପହଞ୍ଚିଗଲେ, କୃଷ୍ଣଙ୍କର ମେଢ଼। ଏଠି ଲେଖନ୍ତି ବଜରଙ୍ଗ କ୍ଲବ। ଇଏ ହେଉଛି ବାଇଁଶିଆର ବଜରଙ୍ଗ କ୍ଲବର ଇଏ ଦୃଶ୍ୟ। ସେଲ୍ଫି ପଏଣ୍ଟ ଏଇଠି ହେଇଛି। ତା ପାଖରେ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରତିମୂର୍ତ୍ତି ଗୁଡ଼ିକ ହେଇଛି। ଏଠି ପ୍ରଜାପିତା ବ୍ରହ୍ମକୁମାରୀଙ୍କର କିଛି ମହିଳାମାନେ, କୁମାରୀମାନେ ଏଠି କିଛି ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ଚାଲନ୍ତୁ ଯିବା ଦେଖିବା ପ୍ରଜାପିତା ବ୍ରହ୍ମକୁମାରୀ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ଭିଡ଼ ଏଠି ସମସ୍ତେ ଦେଖୁଛନ୍ତି। ଏଠି ଦେଖନ୍ତୁ ଲେଖା ହେଇଛି ଚୈତନ୍ୟ ଝାଙ୍କି ବ୍ରହ୍ମା କୁମାରୀଜ ଢେଙ୍କାନାଳ। ଏଠି ବ୍ରହ୍ମା କୁମାରୀଙ୍କର ଗୋଟିଏ ଛୋଟିଆ କାର୍ଯ୍ୟକ୍ରମଟି ଏଠି ହେଉଛି। ଚାଲନ୍ତୁ ଦେଖିବା।
ପ୍ରଭୁ ସ୍ନେହ ମୂଳ ପୁଅ ଭକ୍ତ କରିବ। ଏଇ ସଙ୍ଗମ, ଏଇ ସଙ୍ଗମ ଯୁଗ ଅନୁଭବର ଯୁଗ, ଅନୁଭବରେ ସବୁ କିଛି ହୁଏ ସମ୍ଭବ। ଏଇ ସଙ୍ଗମ ଯୁଗ ଅନୁଭବର ଯୁଗ, ଅନୁଭବରେ ସବୁ କିଛି ହୁଏ
ଦେଖନ୍ତୁ ବନ୍ଧୁମାନେ, କୁନି କୁନି ଝିଅମାନେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, କାଳୀଙ୍କ ବେଶରେ ପଛରେ ବସିଛନ୍ତି। ଚାଲନ୍ତୁ ଏଇଠି ଦେଖନ୍ତୁ ବନ୍ଧୁମାନେ, କିଛି ବାଟ ଆସିଲା ପରେ ଲାଇନ୍ କଟିଗଲା। ଆଗକୁ ଆହୁରି ମେଢ଼ ମଧ୍ୟ ଅଛି। ଏଠି ଲାଇନ୍ କଟିଗଲା। ଇଏ ଆଉ ଗୋଟିଏ ମେଢ଼, ଆମେ ଆସି ପହଞ୍ଚିଗଲେ। ଭଗବାନ ଶ୍ରୀକୃଷ୍ଣ ଏଇଠି ଇଏ ଯେଉଁ ଅବତାରଟି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରହ୍ଲାଦ ଏବଂ ଇଏ ହେଉଛି ଭଗବାନଙ୍କର ବରାହ ଅବତାର। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ, ହିରଣ୍ୟକଶ୍ୟପକୁ ମାରୁଥିବାର ଏ ଦୃଶ୍ୟ। ଚାଲନ୍ତୁ ଦେଖନ୍ତୁ କେତେ ପ୍ରତ୍ୟେକ ଏଇ ବାଇଁଶିଆ ଗାଁରେ କେତେ ମେଢ଼ ହେଇଛି, କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ କରାଯାଇଛି। ଆଗକୁ ଚାଲନ୍ତୁ ଆହୁରି ବୁଲିବା। ଇଏ ଗୋଟେ ଆଉ ଗୋଟିଏ ମେଢ଼ ପାଖରେ ଆସି ଆମେ ପହଞ୍ଚିଗଲେ। ଏଠି ଦେଖନ୍ତୁ ବନ୍ଧୁମାନେ, ସମସ୍ତେ ସେଲ୍ଫି ଉଠାଉଛନ୍ତି। ଏସବୁ ସେଲ୍ଫି ପଏଣ୍ଟ ପ୍ରତ୍ୟେକ ଛକରେ ଗୋଟେ ଗୋଟେ ଜାଗାରେ କରାଯାଇଛି, କାରଣ ଯେଉଁମାନେ ସବୁ ବାହାରୁ ବି ମଧ୍ୟ ଲୋକମାନେ ଆସନ୍ତି ଦେଖିବା ପାଇଁ ବାଇଁଶିଆରେ କିପରି କୃଷ୍ଣ ପୂଜା କରାଯାଏ। ଏଠି ଦେଖନ୍ତୁ ବନ୍ଧୁମାନେ, ଆମେ ଆସି ଆଉ ଗୋଟେ ଜାଗାରେ ପହଞ୍ଚିଗଲେ। ଏଠି ବି କେତେ ସୁନ୍ଦର ଭାବରେ ଭଗବାନ କୃଷ୍ଣ, ପଛରେ ଗାଈ, ଆଗରେ ଛୋଟ ବାଛୁରୀଟିଏ ଅଛି। ଭଗବାନ କୃଷ୍ଣ ଏଠି ବଇଁଶୀ ବଜାଉଥିବାର ଏକ ମୂର୍ତ୍ତି କରାଯାଇଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ସଜାଯାଇଛି ମଣ୍ଡପଟିକୁ। ପୂଜା ସରିଗଲାଣି। ଚାଲନ୍ତୁ ଆହୁରି ଆଗକୁ ଏକ ଆହୁରି ବି ମଣ୍ଡପ ଗୁଡ଼ିକ ଅଛି, କୃଷ୍ଣଙ୍କର ଆହୁରି ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ପୂଜା ପାଉଛି। ଆଗକୁ ଯିବା, ବୁଲିବା ଏବଂ ଦେଖିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଆଉ ଏକ ସ୍ଥାନରେ ଆସି ଆମେ ପହଞ୍ଚିଗଲେ ବାଇଁଶିଆର। ଏଇଠି ବି ସୁନ୍ଦର ଭାବରେ କୃଷ୍ଣଙ୍କର ଏକ ସୁନ୍ଦର ମୂର୍ତ୍ତି ଏଇଠି ଦେଖନ୍ତୁ ପୂଜା ପାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଖରୁ। ଏଇଠି ଦେଖନ୍ତୁ ବନ୍ଧୁମାନେ, ନର୍ତ୍ତକୀମାନଙ୍କ ମଧ୍ୟରେ ଭଗବାନ କୃଷ୍ଣ ଛିଡ଼ା ହେଇଛନ୍ତି, ଏଇଠି ପାଖରେ ଅଛନ୍ତି। କେତେ ସୁନ୍ଦର ଭାବରେ ସଜାଯାଇଛି। ବନ୍ଧୁମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଜୟ ଶ୍ରୀକୃଷ୍ଣ।